ନମସ୍କାର, ନ୍ୟୁଜ୍ 12 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ସୂଚନା ମୁତାବକ, ଆବାସ ପାଇଁ ଦରଡା ଗ୍ରାମ ପଞ୍ଚାୟତରେ ଗରିବଙ୍କୁ ଉପେକ୍ଷ୍ୟ। ଥିଲାବାଲା ଲୋକଙ୍କୁ ମିଳିଛି ଆବାସ ଗୃହ, ତଦନ୍ତ ଦାବି କଲେ ଗ୍ରାମବାସୀ। ବିରିଡ଼ି ବ୍ଲକ ଦରଡା ଗ୍ରାମପଞ୍ଚାୟତରେ ବିଜୁ ପକ୍କାଘର ଓ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ସେଠାକାର ଗ୍ରାମବାସୀ ଅଭିଯୋଗ ଆଣିବା ସହ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ ଆଣିଥିବା ଜଣାପଡ଼ିଛି। ଗ୍ରାମ ପଞ୍ଚାୟତରେ ଆଜି ପର୍ଯ୍ୟନ୍ତ ଯେତେ ଆବାସ ଯୋଜନାରେ ସରକାରଙ୍କ ପକ୍ଷରୁ ଘର ଯୋଗାଇ ଦିଆଯାଇଛି, ସେଥିରୁ ଅଧିକାଂଶ ଧନୀ ଓ ଥିଲାବାଲା ମୁଷ୍ଟିମେୟ ଲୋକ ପ୍ରଶାସନକୁ ହାତ ବାରିଶ କରି ପକ୍କା ଘର ହାତେଇ ନେଇଥିବା ବେଳେ ପଞ୍ଚାୟତରେ ବସବାସ କରୁଥିବା ଗରିବ ଖଟିଖିଆ ଦିନ ମଜୁରିଆମାନଙ୍କୁ ଏଥିରୁ ଉପେକ୍ଷ୍ୟ କରାଯାଇଥିବା ଅଭିଯୋଗ ଆଣିଛନ୍ତି। ଗରିବ ଶ୍ରେଣୀର ଲୋକମାନଙ୍କୁ ଆବାସ ଯୋଜନାରୁ ବାରମ୍ବାର ବାଦ୍ ଦିଆଯାଇଥିବାରୁ ଗ୍ରାମବାସୀମାନଙ୍କର ଅସନ୍ତୋଷ ବୃଦ୍ଧି ପାଇବା ସହ ଗ୍ରାମର ଅଲେଖ ମାଝୀ, ବିଜୟ କୁମାର ମଲ୍ଲିକ ନେତୃତ୍ୱରେ ନିରଞ୍ଜନ ସ୍ୱାଇଁ, ତାପସ ଚନ୍ଦ୍ର ପ୍ରଧାନ, ସୁକାନ୍ତ ଭୋଇ, ଘନଶ୍ୟାମ ମହାପାତ୍ର, ବିନୋଦ ବିହାରୀ ରାଉତରାୟ, ଚନ୍ଦ୍ରବତୀ ପ୍ରଧାନ, ଅନନ୍ତ ରାଉତରାୟ, ଝୁନୁବାଳା ସେଠୀ, ଗୀତା ମଲ୍ଲିକ, ଲକ୍ଷ୍ମୀଧର ପରିଡ଼ା, ଇତିଶ୍ରୀ ମଲ୍ଲିକ, ବଳରାମ ସେଠୀ, ସର୍ବେଶ୍ୱର ମହାପାତ୍ର, ପ୍ରଭାକର ମହାରଣା, ତ୍ରିଲୋଚନ ମହାନ୍ତି, ଶଙ୍କର୍ଷଣ ରାଉତରାୟ, ପ୍ରକାଶ କୁମାର ବେହେରା, ଶିବରାଜ ସେଠୀ, ସହଦେବ ଭୋଇ, ସ୍ମୃତିରଞ୍ଜନ ଭୋଇ, ରମାକାନ୍ତ ଭୋଇ, ଭଜନାନନ୍ଦ ଭୋଇ, ନିରାକାର ଭୋଇ, ସୋମନାଥ ସାହୁ ଓ ଅନ୍ୟମାନେ ଗରିବମାନଙ୍କୁ ତୁରନ୍ତ ପକ୍କା ଘର ଯୋଗାଇ ଦେବା ଦାବିରେ ସ୍ଥାନୀୟ ମା ଦୁଲାଇ ଦେଇ ଠାକୁରାଣୀଙ୍କ ପ୍ରାଙ୍ଗଣରେ ଏକ ସଭା କରିବା ସହ ଗ୍ରାମ ପଞ୍ଚାୟତର ସରପଞ୍ଚ, କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ସମେତ ବ୍ଲକ ପ୍ରଶାସନ ଉପରେ ବର୍ଷିବା ସହ ମୁଖ୍ୟମନ୍ତ୍ରୀଙ୍କୁ ଗଣମାଧ୍ୟମ ଜରିଆରେ ନିବେଦନ କରିଥିଲେ। ପ୍ରକାଶଯୋଗ୍ୟ ଯେ ଦରଡା ଗ୍ରାମପଞ୍ଚାୟତ ଖଟୁଆବାଟିର ଝୁନୁଲତା ସେଠୀ, ଗୀତା ମଲ୍ଲିକ, ଇତିଶ୍ରୀ ମଲ୍ଲିକ, ବିଜୟ ମଲ୍ଲିକ, ଦରଡା ଶାସନର ଚନ୍ଦ୍ରବତୀ ପ୍ରଧାନ, ନିରଞ୍ଜନ ସ୍ୱାଇଁ, ସେହିପରି ଦରଡା ଗ୍ରାମ ହରିଜନ ସାହିର ପ୍ରଭାକର ଭୋଇ, ମନୁ ଭୋଇ ପ୍ରମୁଖ ଅତି ଗରିବ ଦିନମଜୁରିଆ ଏବଂ କଚ୍ଚା ଘରେ ବାସ କରୁଥିବା ମଧ୍ୟ ସେମାନଙ୍କ କଥା କେହି ବୁଝୁନାହାନ୍ତି। ସେମାନେ ବାରମ୍ବାର ଆବେଦନ କରିଲେ ମଧ୍ୟ ପକ୍କା ଘର ଯୋଜନାରେ ସାମିଲ କରାଯାଉନି। ତେବେ ଏ ସମ୍ପର୍କରେ ଗତ ଅଗଷ୍ଟ 10 ତାରିଖରେ ବିଡିଓଙ୍କୁ ଏକ ଦାବିପତ୍ର କରାଯାଇଥିଲେ ମଧ୍ୟ କିଛି ସୁଫଳ ନ ମିଳିବାରୁ ଆଜି ଜିଲ୍ଲାପାଳଙ୍କ ଦୃଷ୍ଟିଗୋଚର କରିଛନ୍ତି। ଗ୍ରାମବାସୀ ସରପଞ୍ଚ ଧନଞ୍ଜୟ ମହାପାତ୍ରଙ୍କୁ ପଚାରିବାରୁ ସେ କହିଛନ୍ତି ଯେ ଏଥିରେ ସରପଞ୍ଚଙ୍କ କିଛି ଭୂମିକା ନାହିଁ କିମ୍ବା ସରପଞ୍ଚ କାହାରିକୁ ସୁପାରିଶ କରିବାରେ ପନ୍ଥା ନାହିଁ। ଏସବୁ କେନ୍ଦ୍ରୀୟ ଟିମ୍, ବ୍ଲକ ଟିମ୍ ଯାଞ୍ଚ କରିବା ପରେ ଲୋକମାନଙ୍କୁ ପକ୍କା ଘର ମିଳୁଛି ଏବଂ ମୋ ପଞ୍ଚାୟତରେ ଅଧିକାଂଶ ଗରିବ ଲୋକ ଆବାସ ପାଇନଥିବା କଥା ସତ୍ୟ। ଏଥିପାଇଁ ମଧ୍ୟ ପ୍ରଶାସନ ପାଖରେ ବାରମ୍ବାର ଦାବି କରି ଆସୁଛି, ହେଲେ କିଛି ସୁଫଳ ମିଳୁନି। ମୁଁ ଜଣେ ସରପଞ୍ଚ ହିସାବରେ ମୁଁ ମୋ କର୍ତ୍ତବ୍ୟ କରୁଛି। ଏଠାରେ ପ୍ରଶ୍ନ ଉଠୁଛି ଯେ ପ୍ରଶାସନର କେବେ ନିଦ ଭାଙ୍ଗିବ? ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସନାତନ ମଥାନଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।